ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ସହ ଅନ୍ତରଭରା ଶୁଭେଚ୍ଛା। ପ୍ରଭୁ ଭୋଳାନାଥ ଆପଣମାନଙ୍କ ସମସ୍ତଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ, ଏହା ହିଁ ମୋର ପ୍ରଭୁ ଶିବଙ୍କ ନିକଟରେ ପ୍ରାର୍ଥନା। ସୁନେଲି ରଙ୍ଗର ଦୀପଶିଖାରେ ଅନ୍ଧକାରକୁ ଦୂରେଇ ଦେଉଛି ଏହି ଆଲୋକମୟ ଦୀପଟିଏ। ଦୀପଟିଏ ଜାଳି ଦେଇ ପାଖରେ ବସିଛନ୍ତି ନିଜର ମନସ୍କାମନା ପୂରଣ କରିବା ପାଇଁ। ଭଗବାନଙ୍କ ନିକଟରେ ନିଜର ଭବିଷ୍ୟତ ଜୀବନର ଚଲାପଥକୁ ସୁଖମୟ ଏବଂ ଶାନ୍ତିରେ ପରିପୂର୍ଣ୍ଣ କରିବା ପାଇଁ ଆଶା ଓ ବିଶ୍ୱାସର ସହିତ ଦୀପଟିଏ ଜାଳି ଚାହିଁ ରହିଛନ୍ତି ଅନେକ ଭକ୍ତ। ମିଞ୍ଜି ମିଞ୍ଜି ଆଲୋକର ପ୍ରଭାବରେ ଖୁବ୍ ସୁନ୍ଦର ଦେଖାଯାଉଛି ମନ୍ଦିର ପ୍ରାଙ୍ଗଣ ଆଉ ପ୍ରଭୁ ଶିବନାଥଙ୍କର ଆସ୍ଥାନଟି। ସତେ ଯେମିତି ଜଣାପଡ଼ୁଛି ଆକାଶରୁ ତାରାପୁଞ୍ଜ ଖସିଲା ପରି ଦୀପ ମନ୍ଦିର ଭିତରେ ଶୋଭା ପାଉଛି। ଆଉ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ମଧ୍ୟ ଖୁବ୍ ପ୍ରକମ୍ପିତ ହେଉଛି ମନ୍ଦିର ଚତୁଃପାର୍ଶ୍ୱ। ଭକ୍ତ ଆଉ ଭଗବାନଙ୍କର ଆଜି ହେଉଛି ମହାସଂଯୋଗ। ଏହି ମହାସଂଯୋଗରେ ଦୀପ ଜାଳି ନିଜ ନିଜର ଅଭିଳାଷକୁ ପୂରଣ କରିବା ପାଇଁ ମନ୍ଦିର ବେଢ଼ାରେ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଗହଳି ଲାଗିଛି। ଆଉ ତାଙ୍କରି ହାତରୁ, ତାଙ୍କରି ହୃଦୟ ମଧ୍ୟରୁ ଯାଉଥିବା ଦୀପ ଚିକମିକ କରୁଛି ଆଉ ସୁନେଲି ରଙ୍ଗର ଆଲୋକ ଶିଖା ମନ୍ଦିର ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟ ବୃଦ୍ଧି କରାଉଥିବା ବେଳେ ଆଲୋକମାଳାରେ ସଜା ହୋଇଥିବା ଏହି ପବିତ୍ର ମନ୍ଦିର ପୀଠ ଖୁବ୍ ଆକର୍ଷଣୀୟ ଦେଖାଯାଉଛି। ଆଉ ସେଇ ଆକର୍ଷଣୀୟ ପରିବେଶ ମଧ୍ୟରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ମନ୍ଦିର ମଧ୍ୟରେ ଦୀପ ଜାଳିବାରେ ବ୍ୟସ୍ତ ହେଉଛନ୍ତି ନିଜର ଭବିଷ୍ୟତ ଜୀବନର ସୁଖ କାମନା କରିବା ପାଇଁ। ଖୁବ୍ ଭକ୍ତି ଓ ଭାବନାର ବିଶ୍ୱାସରେ ପରିପୂର୍ଣ୍ଣ ଥାଇ ଅନ୍ତର ଭିତରେ ଭଗବାନଙ୍କ ଉପରେ ଅଗାଢ଼ ବିଶ୍ୱାସ କରି ଦୀପଟିଏ ଜାଳି ଦେଉଛନ୍ତି ପ୍ରତ୍ୟେକ ଭକ୍ତ। ମନ୍ଦିର ମଧ୍ୟରେ ଦୀପ ଜାଳିବା ପାଇଁ ପ୍ରକୃତ ସ୍ଥାନ ରଖାଯାଇଥିବା ବେଳେ ସେହି ସ୍ଥାନରେ ଦୀପ ଜାଳି ଖୁବ୍ ଆନନ୍ଦ ଅନୁଭବ କରିବା ସହିତ ନିଜର ଭବିଷ୍ୟତ ଜୀବନ ପାଇଁ ଶୁଭକାମନା କରୁଥାନ୍ତି ଭକ୍ତଗଣ। ଏ ଦୃଶ୍ୟ ହେଉଛି କେନ୍ଦୁଝର ସହରର ମାଗୁରଗାଡ଼ିଆରେ ଥିବା ଏକ ଅନ୍ୟତମ ଶିବ ମନ୍ଦିର, ଯେଉଁ ଶିବ ମନ୍ଦିରରେ କି ଆଜି ପାଳନ କରାଯାଉଛି ଶିବ ମନ୍ଦିରର ମହାପର୍ବ ମହାଶିବରାତ୍ରି। ଆପଣମାନେ ଦେଖିପାରୁଥିବେ ଏଇ ମନ୍ଦିରକୁ ଖୁବ୍ ସୁନ୍ଦର ଭାବରେ ମନ୍ଦିର ନିର୍ମାଣ ହୋଇଥିବା ବେଳେ ଆଜିକାର ସୁନ୍ଦର ପରିବେଶ ଏବଂ ଶିବ ଜାଗରର ଏହି ପବିତ୍ର ଦିବସ ଖୁବ୍ ଆକର୍ଷଣ କରିଛି ଏହି ମନ୍ଦିର ତଥା ମନ୍ଦିର ପ୍ରାଙ୍ଗଣକୁ। କେନ୍ଦୁଝର ସହରର ମାଗୁରଗାଡ଼ିଆରେ ଥିବା ଏହି ଶିବ ମନ୍ଦିର ଏକ ପ୍ରମୁଖ ମନ୍ଦିର ହୋଇଥିବା ଯୋଗୁଁ ସହରର ଅନେକ ଲୋକ ଏ ମନ୍ଦିର ଉପରେ ନିର୍ଭର କରିଥାନ୍ତି। ଆଉ ସେଇ ମନ୍ଦିରରେ ପ୍ରଭୁ ଶିବଙ୍କୁ ଦର୍ଶନ କରି ନିଜ ନିଜର ସୁଖ ଦୁଃଖର ଜୀବନକୁ ବିତାଇଥିବା ବେଳେ ଶିବରାତ୍ରି ଦିନ ମହାସମାରୋହରେ ପାଳିତ ହୋଇଥାଏ ଏଠାରେ ଜାଗର ରାତି।
ଦର୍ଶକ ବନ୍ଧୁ, ଏବେ ମହାଦୀପ ଉଠିବାର ସମୟ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ ମହାଦୀପକୁ କେମିତି ଘଣ୍ଟଧ୍ୱନି ଆଉ ଶଙ୍ଖର ଶବ୍ଦରେ ହୁଳହୁଳି ସହିତ କେମିତି ନିଆଯାଉଛି। ଯାହାଙ୍କ ପାଇଁ, ଯେଉଁ ମହାଦୀପ ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ, ସେଇ ମହାଦୀପ ଉଠିବା ପାଇଁ ଏବେ ସମୟ ଆସିଯାଇଛି। ଆଉ ଦର୍ଶକମାନେ ମଧ୍ୟ ଖୁବ୍ ଆଗ୍ରହ ସହକାରେ ଚାହିଁ ରହିଛନ୍ତି ମହାଦୀପ କେତେବେଳେ ଉଠିବ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକ ଅପଲକ ନୟନରେ ଚାହିଁ ରହିଛନ୍ତି ସେ ମହାଦୀପ ଉଠିବାର ଅତି ପବିତ୍ର ଦୃଶ୍ୟକୁ। ରାତି ହେଇଥିଲେ ମଧ୍ୟ ସେ ରାତିରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ମହାଦୀପ ଉଠିବା ପାଇଁ। ମହାଦୀପକୁ କେମିତି ଘଣ୍ଟ ଶବ୍ଦରେ ନିଆଯାଉଛି, ଆପଣମାନେ ଏ ଦୃଶ୍ୟ ଦେଖିପାରୁଥିବେ। ଯଥା ସମ୍ମାନ ଜଣାଇ ମହାଦୀପକୁ ମନ୍ଦିର ପରିକ୍ରମା କରାଯାଉଛି। ତାପରେ ବିଧି ବିଧାନ ଅନୁସାରେ ସେ ମହାଦୀପକୁ ମନ୍ଦିର ଶିଖରକୁ ଉଠାଯିବ। ଆପଣମାନେ ଦେଖିପାରୁଥିବେ ସେହି ପବିତ୍ର ଦୃଶ୍ୟକୁ। ଦର୍ଶକ ବନ୍ଧୁ, ଶିବରାତ୍ରି ଦିନ ଏହି ମନ୍ଦିର କମିଟି ଦ୍ୱାରା ଏଠାରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଜାଗର ରାତି ପାଳନ କରିବାକୁ ଆସୁଥିବା ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଦର୍ଶକ ଏବଂ ଶ୍ରଦ୍ଧାଳୁମାନଙ୍କୁ ଏହି ଅନ୍ନ ଭୋଜନ ଦିଆଯାଇଥାଏ। ଏହି ଅନ୍ନ ଭୋଜନର କାର୍ଯ୍ୟକ୍ରମ ଏ ମନ୍ଦିର କମିଟି ଦ୍ୱାରା କରାଯାଇଥାଏ। ଆପଣମାନେ ଦେଖିପାରୁଥିବେ ମନ୍ଦିରର ପ୍ରତ୍ୟେକ ସଦସ୍ୟ କେମିତି ଲାଗି ପଡ଼ିଛନ୍ତି ଏ ପ୍ରସାଦ ତିଆରି କରିବା ପାଇଁ, ଆଉ ଭକ୍ତମାନେ, ଶ୍ରଦ୍ଧାଳୁମାନେ କେମିତି ଏ ପ୍ରସାଦକୁ ଖୁବ୍ ଆଗ୍ରହ ସହକାରେ ଖାଉଛନ୍ତି, ସେବନ କରୁଛନ୍ତି। ପ୍ରବଳ ଗହଳି ଲାଗିଥିବା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ଏ ହେଉଛି ପ୍ରସାଦ ସେବନର ଏକ ନିଆରା ଦୃଶ୍ୟ, ଯାହାକି ଏ ମନ୍ଦିର କମିଟି ଦ୍ୱାରା ବିତରଣ କରାଯାଉଛି। ଆଉ ଖୁବ୍ ଶାନ୍ତିରେ ଶୃଙ୍ଖଳାର ସହିତ ଧାଡ଼ି ବାନ୍ଧି ଏହି ପ୍ରସାଦ ସେବନ କରିବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଠାକୁରଙ୍କ ଦର୍ଶନ କରି ନିଜ ନିଜ ମନସ୍କାମନାକୁ ଠାକୁରଙ୍କ ପାଖରେ ଅର୍ପଣ କରି ପ୍ରତ୍ୟେକ ଭକ୍ତ ଆସି ସେଇ ପ୍ରଭୁଙ୍କ ପ୍ରସାଦକୁ ଖୁବ୍ ସୁରୁଖୁରୁ ଆଉ ଶାନ୍ତିର ସହକାରେ ଭୋଜନ କରୁଥିବା ଦୃଶ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରାକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଏକ ଆକର୍ଷଣୀୟ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।